ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ବିଦୁ ମାଝୀ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଚାଲନ୍, ଆଜି ହଉଛେ ସୋମବାର ଆଉ ଆମେ ବାହାରିଛୁଁ ଏଇଟା ମନ୍ଦିର। ଆଉ ଆପଣମାନକେ ଗୋଟେ ଥର ମୁଇଁ ଭିଡ଼ିଓରେ ସେୟାର କରିଥିଲି କି ଏଇଟା ମନ୍ଦିରର ଭିଡ଼ିଓ, ତ ସେ ମନ୍ଦିରକେ ହିଁ ଆମେ ଯାଉଛୁଁ ନେକ୍ସଟ ଟାଇମ୍ ବି। ତ ଏଇଟା ଆମେ ଚାଲି ଚାଲି ଯାଉଛୁଁ। ଆରି ଆମେ ପରୁଆଗୁଡ଼ାରୁ ବୋଦଲବନ୍ଦ, ବୋଦଲବନ୍ଦରୁ ଏଇଟା କେନାଲ ହୁଡ଼ାରେ ଯାଉଛୁଁ। ଆମେ ଚାର୍ ଦେହରା ଯେଠେନ୍ ଯାଉଛୁଁ, ଏଇଟା ଦେଖନ୍। ହାଇ କରିଦିଅ ରେ।
ହାଏ, ଆମେ ଯାଉଛୁ।
ଆରୁ ଏଇଟା ଆମେ ପାଦ ଗମନ ହେଇଛେ, ଆରୁ ଚାଲି ଚାଲି ଯାଉଛୁଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଆଉ ଚାଲନ୍, ଆଜି ମନ୍ଦିର ଫେର୍ ସେ ଆପଣମାନକେ ମୁଇଁ ସେୟାର କରମି, ତ କଣ୍ଟିନ୍ୟୁ ରୁହନ୍। ଆଉ ଏଇଟା ମନ୍ଦିରରେ କେତେ ଲୋକ୍ ଅଛନ୍, ଭିଡ଼ିଓରେ ଆପଣମାନକେ ସେୟାର କରମି। ତ ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଏବେ ସକାଲୁ ମନ୍ଦିରରୁ ଫେର୍ ଘରକେ ଆସିଲେ କାଣା କାଣା କରମି, ଫେର୍ ଆପଣମାନକେ ସେୟାର କରମି। ତ କଣ୍ଟିନ୍ୟୁ ରହନ୍। ଇଟା ଦେଖନ୍, ଚାଲି ଚାଲି ଯାଉଛନ୍ ଆମର୍ ଧେରେନ୍ ଜେଠନ୍ ମାନେ। ଆରେ ବାଜିଗଲା ନା 10ଟା, ଆରୁ ଥକି ରସି ଲାଗଲା ନା, ଝାଲ ବି ରୁକି ହେଇଗଲା ନା। ଆର୍ ଦେଖିପାରୁଥିବେ, ଏଇଟା ହଉଛେ କାଁ ଡଙ୍ଗର କହେସନ୍? ହଁ, ମାନଡଙ୍ଗର। ଦେଖ, ମାନଡଙ୍ଗର କହେସନ୍। ଆଉ ଇନେ କରଡି ବି ଆଣି ଯାଏସନ୍। ତ ଇନର୍ ଭିଉ ଟିକେ ଦେଖିପାରୁଥିବେ। ଆଉ ଖରା ଟିକେ ଟିକେ କରୁଛେ, ତ ଝାଲ ମସନା ରୁକି ହେଇଯାଉଛେ। ଏଇଟା ଦେଖିପାରୁଥିବେ, ଆଉ ଏଇଟା ଗୋଟେ ଛୋଟିଆ ପାହାଡ଼ ପୁରା ଅଛେ, ଗୋଟେ ଡୁଙ୍ଗରି ଏନ୍ତା। ଆର୍ ଏଇଟା ଏଇ ଡୁଙ୍ଗରିକେ ଆମେ ଚଢ଼ିକିନା ମନ୍ଦିରକେ ଯାଉଛୁଁ। ଦେଖୁନ୍। ଫ୍ରଣ୍ଟ କ୍ୟାମେରାରେ ମୁଇଁ ଦେଖଉଛେ। ଏଇଟା ଦେଖିପାରୁଥିବେ, ଏଇଟା ପଛାଡ଼େ ମୁଇଁ ଏଇଟା ଭିଡ଼ିଓ କରିଦେଲି ଆପଣମାନଙ୍କୁ ଦେଖାବା ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ହଉଛି କେନାଲ। ଆଉ ଦେଖୁଥିବେ, ଏଇଟା ଏରିଆରେ ଦେଖାଯାଉଛି, ଦେଖୁନ୍, ଛୋଟିଆ ମନ୍ଦିରଟେ, ସେ ମନ୍ଦିରକେ ଆମେ ଯାଉଛୁଁ ଏଇଟା। ୱାଓ, କେତେ ବଢ଼ିଆ ସିନେରୀ ଅଛି ଇନେ। ଆଉ ପୁରା ଥକି ଲାଗିଗଲା ନା ଚାଲି ଚାଲି, ଖରା ବି ଜୋରସେ କରୁଛେ। ଲୋକ୍ ଭିଡ଼ ନେଇ ନା ବୋଧେ। ଚାଲ, ଗୋଡ଼ ହାତ ଧୋଇ ଯିମା ତା। ଏଟା ପହଞ୍ଚି ଗଲୁ ଆମେ, ଆଉ ଯାଉଛୁଁ ଏଟା ଗୋଡ଼ ଧୋଇବା ଲାଗି ନଲକୁଆଁକେ। ଆଉ ମନ୍ଦିର ଭିତରେ ହିଁ ନଲକୁଆଁ ଅଛି, ତ ସେନେ ଏବେ ଗୋଡ଼ ହାତ ଧୋଇମୁ। ମନ୍ଦିରରେ ଲୋକ୍ ବି ନେଇନା, ପୁରା ଫ୍ରି ହେଇଗଲେ ଏବେ। ଆମେ ବି ତ ଡେରିରେ ଆସୁଛୁଁ, ଚାଲି ଚାଲି ଆଇଲା ବେଲକେ ଲୋକ୍ ନେଇନା, ତ ଫ୍ରିରେ ପୂଜା ବି କରିପାରମୁ ଭଲସେ।
ଆସ, ଗୋଡ଼ ମାନେ ଧୁଅ।
ଆଗୋ। ଧର, ମଟ ଟିକେ ଜଲା ହ, ଧୂପକାଠି ଜଲା ହ ତା। ଜଲୁ ତା ବନେ କରି। ଦେଖୁନ୍ ଫ୍ରେଣ୍ଡ, ଇଟା ଆମେ ପହଞ୍ଚି ଗଲୁ ପାତ୍ରବସାକେ। ଆଉ ଇଟା ଇ ମନ୍ଦିର ହଉଛି ବିରୂପାକ୍ଷ ମହାଦେବ ମନ୍ଦିର। ଇଟା ଇ ମନ୍ଦିର ଅଛି କେନାଲ ପାଖେ। ଆଉ ଆମେ କେନାଲ ତରା ତରା ହେଇକିନା ଗନୁ, ଯେନ୍ଟାକି ବୋଦଲବନ୍ଦରୁ ଷ୍ଟାର୍ଟ ହେସି କେନାଲ, ତ ସେ ତରା ତରା ଗନୁ। ଆଉ ଇଟା ଦେଖିପାରୁଥିବେ, ମନ୍ଦିରକେ ପହଞ୍ଚିକରି ଗୋଡ଼ ହାତ ଧୋଇକରି ଏଇଟା ପୂଜା କରୁଛୁଁ। ପହିଲା ତ ବୃଷଭ ମହାପ୍ରଭୁକେ ଯେନ୍ଟାକି ପୂଜା କରିକିନା ଭିତରକେ ଯିବାର ପଡ଼୍ସି। ପହିଲା ଯେନ୍ଟାକି ଫାଷ୍ଟ ବୃଷଭ ମହାପ୍ରଭୁକେ ପୂଜା କରସୁଁ, ତାଙ୍କୁ ଅନୁମତି ମାଗିକିନା ହିଁ ମହାଦେବ ପାଖକେ ଯାଏସୁଁ। ଆଉ ନବଗ୍ରହ ବାଡ଼ ଦ୍ୱାରେ ଅଛନ୍, ଯେନ୍ଟାକି ନଅଟା ଗ୍ରହ, ତାଙ୍କେ ବି ଫେର୍ ପୂଜା କରିକି ଭିତରକେ ଯିବାକେ ପଡ଼୍ସି। ଆଉ ଆମେ ଯାଇଥିନୁ ତିନ୍ ଚାର୍ ଦେହେରେନ୍ ଜେଠେନ୍, ଆମର୍ ବଡ଼ ଜେଠେନ୍ ଗୁଟେ ଆଉ ବାକି ମୋର୍ ଦୁଇଟା ଦେହେରେନ୍ ସାଙ୍ଗେ ମିଶିକରି ଇଟା ଯାଇଥିନୁ। ଆଉ ଚାଲି ଚାଲି ଗଲେ ବହୁତ ମଜା ଲାଗ୍ସି ମନ୍ଦିର ଯିବା ବେଲେ। ତ ଆଜ୍ଞା କହିଲେ, ମୁଇଁ ନେଇ ଦିଏ, ତମେ ଚାଲ ଯାଅନା ଚାଲି ଚାଲି ବୋଇଲାକେ ଆମେ ଏଇଟା ଯାଇଥିନୁ ପାତ୍ରବସା ମନ୍ଦିର, ବିରୂପାକ୍ଷ ମହାଦେବ ମନ୍ଦିରକେ। ଆଉ ଗଲାବେଳେ ତ ଖୁବ୍ ମଜା ଲାଗୁଥାଏ ଚାଲି ଚାଲି ଯିବାଟା, ହେଲେ ଆଇଲା ବେଲକେ ନେଇ କହନା, ଯେନ୍ ଗରମ ଆରୁ ଯେନ୍ ଚାଲି ଚାଲି ପୁରା ଦୁଖିଗଲା। ତ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିବେ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଘଣ୍ଟିକେ ପ୍ରେସ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା, ତ ଆପଣମାନେ ଦେଖିପାରିବେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି, ପ୍ଲିଜ୍ ଦେଖିକି କମେଣ୍ଟଟେ ଦେଇଦେବେ। ତ ଚାଲନ୍, ପୂଜା ଆମର ଏଇଟା ଷ୍ଟାର୍ଟ ହେଇଗଲା। ଆଉ ଆମେ ଗଲା ବେଲକେ ନେଇକେ ମନ୍ଦିରରେ ଲୋକ୍ ଏକା ନେଇ ଥେଇନା। ପୁରା 10:30ରେ ଆମେ 11 ବଜା ପାଖାପାଖି ପହଞ୍ଚିନୁ ବୋଲେ ତ ସବୁ ପୁରା ଖୋଲାସ ହେଇଯାଇଥିଲେ ନା, ବୋଲେ ସଭେ ପୂଜା କରିକିନା ପଲେଇଥିଲେ ନା। ଏଇ ଜଣେ ଦୁଇ ଜଣ ଆମର ଗଲା ବେଲକେ ଆସିଲେ ମା ମାନେ ପୂଜା କରବାର୍ ଲାଗି। ତ ଏଇଟା ଆମେ ନେଇକେ ଗଲାବେଲେ ପୁରା ଫ୍ରି ନେ ପୂଜା କରିପାରନୁ, ଭଗବାନକେ ଦର୍ଶନ ବି କରିପାରନୁ। ତ ଦେଖନ୍, ଆଉ ଆପଣମାନେ ବି କେବେ ହିଁ ମନ୍ଦିରକେ ଆସିବେ। ଏଇଟା ହଉଛି ପାତ୍ରବସାର କେନାଲ ପାଖେ ମନ୍ଦିର ଅଛି। ଆଉ ଯେନ୍ ପାହାଡ଼ ଆସିଲା ବେଲେ ଦେଖିଲେ ନିକି, ସେ ପାହାଡ଼ ଗୋଟେ ଅଛି, ପାହାଡ଼କେ ଭାଙ୍ଗିକିନା ସେଟା ରାସ୍ତା ବନା ହେଇଛେ। ଆଉ ତାର୍ ତଲେ କେନାଲ ଅଛି। ଆଉ ତାର୍ ରାଇଟ୍ ସାଇଡ଼୍ ଯେନ୍ଟା ଆଇଲୁ ନିକେ, ରାଇଟ୍ ସାଇଡ଼୍ରେ ଯେନ୍ ଜଙ୍ଗଲ ଅଛି, ଯେନ୍ଟା ଡଙ୍ଗର କହେସନ୍, ସେଟାକେ ମାନ ଡଙ୍ଗର କହେସନ୍। ଆଉ ସେଟା ହଉଛି ଆମର ଏଇ ଏରିଆର ଟିକେ ବଡ଼ଟା ଡଙ୍ଗର। ସେନ୍କେ ସଭେ ଯାଏସନ୍, କରଡ଼ି ଛତୁ ମାନେ ଆଣି ଯାଏସନ୍। ସେଟା ବଡ଼ ଡଙ୍ଗର, ମାନ ଡଙ୍ଗର କହେସନ୍। ଆଉ ଆପଣମାନେ ଜାଣିଥିବେ, ମୋର୍ ଭିଡ଼ିଓ ତ ଆଜକାଲ୍ ଆର୍ ମୋର୍ କାମ୍ ନେ ଏତେ ବ୍ୟସ୍ତ ଯେ ମୁଇଁ ଭିଡ଼ିଓ ବି ଦେବାର୍ ନାଇଁ। ଖାଲି ଭିଡ଼ିଓ ବନଉଛେଁ, ପୋଷ୍ଟ କରି ନି ପାରବାର୍ କି କିଛି କରି ନି ପାରବାର୍। ଆଉ ବେଶୀ ବେଶୀ ଦିନ ହେଇଯାଉଛେ, 15 ଦିନ 20 ଦିନ ବି ହେଇଯାଉଛେ, ଆଉ ଭିଡ଼ିଓ ଦେଇ ନି ପାରବାର୍। ଆଉ ଏଇଟା ହଉଛି ଏଇ ସୋମବାର ଦିନ, ଯେନ୍ଟାକି ଶ୍ରାବଣମାସ ଦ୍ୱିତୀୟ ସୋମବାର। ଆଉ ଗଲା ସୋମବାର ଯାଇଥିଲି ହାରାମାଲର ଏଇଟା ଓମକାରେଶ୍ୱର ମନ୍ଦିର ଯାଇଥିଲି, ଭିଡ଼ିଓ ବି ବନେଇଥିଲି। ହେଲେ କାଣା କର୍ମା, ମୋର୍ ଛୁଆମାନେ ଫୋନ୍ ଖେଲି ଖେଲି ଭିଡ଼ିଓକେ ସବୁ ଯାକ ଡିଲିଟ୍ କରିଦେଇଥିଲେ। ତ ସେନର୍ ଭିଡ଼ିଓ ମୁଇଁ ପୋଷ୍ଟ ନାଇଁ କରି ଆପଣମାନକେ। ଆଉ ଗୋଟେ ଭିଡ଼ିଓ ବି ଅଛି ବାବୁର ମୁଣ୍ଡନ କଲାଟା, ସେ ଭିଡ଼ିଓ ବି ମୁଇଁ ପୋଷ୍ଟ ନାଇଁ କରବାର୍ ତ ଏବେ ପତେ ବି। କାଁ କର୍ମି, ଭିଡ଼ିଓ ଏଡ଼ିଟ୍ କରିକିନା ତାକେ ପୋଷ୍ଟ କରବାଟା କେତେ ମୁସ୍କିଲ୍ ଲାଗ୍ସି। ଯେନ୍ ମାନେ କି ଗୁଟେ ଜିନିଷ୍ରେ ଧ୍ୟାନ ଦେଇଥିସନ୍ ବୋଇଲେ ସେମାନେ ହିଁ କରିପାରସନ୍। ମୁଇଁ ତ ଗୁଟେ ଜିନିଷ୍ରେ ଧ୍ୟାନ ନାଇଁ ଦେଇପାରେ। ମୋର୍ କେତେ ସାରା କାମ୍ ଥିସି, ମୋର୍ ଘର୍ ବାଡ଼ି ଦେଖବାର୍ ପଡ଼୍ସି, ମୋର୍ ପିଲା ଛୁଆ ଦେଖବାର୍ ପଡ଼୍ସି, ମୋର୍ ସବୁ ଜିନିଷ୍କେ ମତେ ଇଏ କରବାକେ, ହ୍ୟାଣ୍ଡେଲ୍ କରବାକେ ପଡ଼୍ସି। ତାପରେ ଟାଇମ୍ କାଢ଼ିକିନା ଫିର୍ ଭିଡ଼ିଓ ଏଡ଼ିଟିଂ କରବାଟା ତ ଆଜ୍ଞା ଆମର୍ ନେଇ କରିଦେଇ ପାରନ୍, ତାଙ୍କର୍ କାମ୍ନେ ସେ ବ୍ୟସ୍ତ ଥିସନ୍। ଆଉ ମୁଇଁ ତ ମୋର୍ କାମ୍ ସାରିକିନା କଲା ବେଲ୍କେ ନେଇକି ମତେ ବେଶୀ ଡେରି ହେଇଯାଏସି। ଆର୍ ମଝି ମଝିରେ ଦେହ ପା ଖରାପ୍ ହେଇଯାଉଛେ, ତ ସେଥିର୍ଲାଗି ମୁଇଁ ଆଉ କରି ନାଇଁ ପାରବାର୍ ବର୍ଷା ମାସ୍ ଇଆଡ଼େ। ତ କାଣା କର୍ମା, ଭିଡ଼ିଓ ତ ହେନ୍ତି ବି ଡେରିରେ ଦଉଛେଁ, ତ ଆପଣମାନେ ୱେଟିଂରେ ଥିବେ ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଆଉ ମୋର୍ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ମୁଇଁ ଯେନ୍ ଯେନ୍ ଭିଡ଼ିଓ ମାନେ ମୁଇଁ ଛାଡ଼୍ସି, ମୋର୍ ରିଏଲ୍ ଭିଡ଼ିଓ ମୁଇଁ ଛାଡ଼୍ସି, ମୋର୍ ନିଜେ କଲା ଭିଡ଼ିଓ ମାନେ ହିଁ ମୁଇଁ ଆପଣମାନକେ ସେୟାର କର୍ସି। ତ ଦେଖିପାରୁଥିବେ, ପହିଲା ବୃଷଭ ମହାପ୍ରଭୁକେ ଦର୍ଶନ କରନ୍। ଆପଣମାନେ ବି କେବେ ନା କେବେ ଆସିବେ ଆଉ ମନ୍ଦିରକେ ଯେନ୍ଟାକି ଦର୍ଶନ କରିବେ। ତ ମୁଇଁ ପହିଲା ଆପଣମାନକେ ମୋର୍ ଫୋନ୍ରୁ, ମୋର୍ ଭିଡ଼ିଓରେ ଆପଣମାନକେ ଦର୍ଶନ କରବାର୍ ଲାଗି ମୁଇଁ ଇଏ କରୁଛେ, ରିକ୍ୱେଷ୍ଟ କରୁଛେ। ଆଉ ଭଗବାନକେ ଦର୍ଶନ କରନ୍, ଆପଣମାନଙ୍କର ଦୁଃଖ ସୁଖ ସବୁ ଭଗବାନକେ ଜଣାଅନ୍। ମନ ଭିତରେ ହିଁ ଭଗବାନ ଅଛନ୍, ଅଲଗା କିଛି ନାଇଁ। ମା ବାପା ହିଁ ଭଗବାନ। ଆକ୍ଚୁଆଲି ସତ୍ କଥା କହେସନ୍, ମା ବାପାର ଆଶୀର୍ବାଦ ଯାହାକେ ଥିବା ନାଇକେଁ, ସେ ପୁରା ବହୁତ ଭଲରେ ରହେବା। ଆଉ ମା ବାପାର ମନ ଯଦି ଖରାପ ଥିବା, ମା ବାପାକେ ଯଦି ଭଲସେ ନେଇ ରଖିପାରୁଥିବ, ଅଶାନ୍ତିରେ ରଖିଥିବ ବୋଲେ ଭଗବାନକେ ଯେତେ ଡାକୁଥିବ, ମନ୍ଦିରକେ ଯେତେ ଯାଉଥିବ ନିକେ, ସବୁ ବେକାର ଏ। ତ ଫାଷ୍ଟ ମା ବାପା ହିଁ ନିଜର ଭଗବାନ, ଆଉ ନିଜର ମନ୍ଦିର ହଉଛେ ନିଜର ଘର। ତ ଏଇଟା ମୁଇଁ ସବକେ ମୋର୍ ଯେତେ ମୋର୍ ସବସ୍କ୍ରାଇବ୍ ଅଛନ୍ ନାଇକେଁ, ସବୁ ମୋର୍ ଭାଇ ବହେନ୍ ମା ଦାଦା ସବକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ପହିଲା ନିଜର ମା ବାପା ହିଁ ଭଗବାନ, ତାପରେ ହିଁ ମନ୍ଦିରରେ ହିଁ ଭଗବାନ। ଭଗବାନ ସବୁ ଜାଗାରେ ଅଛନ୍, ନିଜର ମନରେ ଅଛନ୍, ପାଖେ ଅଛନ୍, ସବୁ ଜାଗା ଗଛରେ ଲତାରେ ସବୁ ଜାଗାରେ ଭଗବାନ ଅଛନ୍, ମାନି ପାରବାର୍ କଥା, ଏନ୍ତା କିଛି ନାଇଁ ସେ। ଆଉ ମୋର୍ ତ ବହୁତ ବିଶ୍ୱାସ କି ଭଗବାନ ଅଛନ୍ ବୋଲି ମୁଇଁ ଜାଣସି। ଭଗବାନ ନାଇଁ ଥିଲେ କେଁ ସୂର୍ଯ୍ୟ ଉଦୟ ହେତା କି ଦିନ ରାତ ହେତା, ରାତ ଦିନ ହେତା କି ଗଛ ଲତା ଏଇଟା ହେତା କି ଯେକୌଣସି ଜିନିଷ ବି ଭଗବାନ ଉପରେ ହିଁ ବିଶ୍ୱାସ କରିବା କଥା। ଆଉ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ମୁଇଁ ଏଇଟା ମନ୍ଦିର ସେକେଣ୍ଡ ଶ୍ରାବଣମାସ ର ସୋମବାର ଏଇଟା। ଆଉ ମୁଇଁ ରନ୍ଧାବଢ଼ା ଆର୍ କାଣା କର୍ସି, ମୁଇଁ ତ ଘରକେ ଆଇଲାକେ ପୁରା ଫ୍ଲାଟ୍ ହେଇକରି ପଡ଼ିଗଲି। ଆଉ ଆଜ୍ଞା ଆନିଗଲେ ବୋଲିକିନା, ନାଇଁ ହେଲେ ତ ଆର୍ ପୁରା ଥକି ରସି ଯାଇଥିତି। ପୁରା ଗୋଡ଼ ହାତ ଏନ୍ତା ଜୋରସେ ବିନ୍ଧଲା ଆଉ ଏନ୍ତା ଫୁଟକା ପୁରା ହେଲା ଚାଲି ଚାଲି ଗଲାଟା ଯେ ନି କହନ। କେଭେ ଆମେ ବାହାରକେ ନି ବାହାରିବାର୍ ବୋଇଲେ ଚାଲି ଚାଲି କରି ତ ଆମ୍କେ ଟିକେ କଷ୍ଟିଆ ଲାଗିଯାଇସି। ଆଉ କାଣା କର୍ମା, ଏନ୍ତା ତ ଥରେ ଅଧେ ଭଗବାନ ପାସ୍କେ ଯିବାର୍ ଅଛେ ବୋଇଲେ ତ କଷ୍ଟ କର୍ବାକେ ପଡ଼୍ସି। ଆଉ ଏବେ ଭଗବାନର ପୁରା ପ୍ରିୟ ପତ୍ର ହଉଛି ବେଲପତ୍ର ଆଉ ଫୁଲ ହଉଛି ଅରଖ ଦୁଦ୍ରା, ସେଟା ହିଁ ନେବା କଥା। ହେଲେ କାଣା କର୍ମା, ଏଥରକ ବେଲପତ୍ର ଛଡ଼ା ଅନ୍ୟ କିଛି ନାଇଁ ମିଳିଲା, ଦୁଦ୍ରା ନାଇଁ, ଅରଖ ନାଇଁ, କିଛି ନାଇଁ। ଆଉ ନଡ଼ିଆଟେ ବି ଦେଇଥିଲି ଯେ ସେ ନଡ଼ିଆ ବି ପୁରା କୁହି ଯାଇଥିଲା। ତ ଭଗବାନକେ ମୁଇଁ ପୂଜା ପତ୍ର କରିଦେଲି, ମୋର୍ ଛୁଆମାନଙ୍କର ମଙ୍ଗଳ କାମନା କଲି। ଆଉ ଏଇଟା ମୋର୍ ଜେଠାନ୍ ଗୁଟେ ଆଗ ସାଇଡ଼୍ରଟା, ପଛ ସାଇଡ଼୍ର ମୋର୍ ଦେହେରାନ୍ ଗୁଟେ। ଆଉ ଆମର୍ ରୀନା ମୋର୍ ଏଇଟା ଭିଡ଼ିଓ ସୁଟ୍ କରିଦଉଥିଲା। ଆରେ ଘରେ ଆସିଲାକେ ଫେର୍ ରନ୍ଧାବଢ଼ାଟା ଆପଣମାନକେ ଫେର୍ ସେୟାର କର୍ମି ବୋଲି ଭାବିଲି, ଆଉ ନି କରିପାରି ନା। ଆଇଲାକେ ତ ପୁରା ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ କରିଦେଇକରି ସାଙ୍ଗେ ସାଙ୍ଗେ ଫଟାଫଟ ଖାନା ପିନା ଦେଇଦେଲି ସବକେ ଆଉ ଖାଇଦେଲି ମୁଇଁ। ଆଉ ଏ ବର୍ଷ ଟିକେ ମୁଇଁ ଭଲସେ ଉପବାସ ବି ନେଇ କରିପାରବା ନା, ମୋର୍ ଦେହ ପା ଟିକେ ଠିକ୍ ନେଇ ରହବାର୍। ତ ସେଥିର୍ଲାଗି ମୁଇଁ ମନ୍ଦିରରୁ ଆଇସି ଆଉ 2-3 ବଜେ ଆଡ଼େ ମୁଇଁ ଖାନା ପିନା କରିଦେସି। ଉପାସ ଟିକେ ବେଶୀ ନେଇ ରହବାର୍, କମ୍ ରହିସି। ଆଉ ଏଇଟା ନେଇକେ ଶ୍ରାବଣ ମାସରେ ବହୁତ କିଛି ମାନବାକେ ପଡ଼୍ସି। ମୁଇଁ ତ ନାଇଁ ମାନବାର୍ ଏ ବର୍ଷ, ହେଲେ ବି କମ୍ ମାନୁଛେଁ। ସବୁ ବର୍ଷ ମାନସି, ହେଲେ ଏଇ ବର୍ଷ ଟିକେ ମୁଇଁ ନେଇ ମାନି ପାରବାର୍। ଏଇଟା ପଲେଇ ଆସ୍ନୁ ଚଣ୍ଡୀ ମନ୍ଦିରକେ। ତାପରେ ଏଇଟା ଚଣ୍ଡୀ ମନ୍ଦିରରେ ପୂଜା ପତ୍ର କରିଦେନୁ ଆଉ ମାଆଙ୍କେ ଟିକେ ଦର୍ଶନ କଲୁ। ଆଉ ଏଇଟା ପୂଜା ପତ୍ର କରି ସାରିଲା ପରେ ଫେର୍ ଏଇଟା ଘରକେ ଆମେ ପଲେଇ ଆସ୍ନୁ। ଆଉ କାଣା କହେମି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ। ଆଉ ନେକ୍ସଟ ଯେନ୍ଟାକି ଆର୍ ଗୋଟେ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ। ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଇଲେ please like, share, comment and subscribe ବି କରିଦେବେ। ତ thank you.
ଆରେ କାଁଟା ମାଡ଼ଲିଙ୍ଗା।
ଏହାର ବିରୂପାକ୍ଷ ଶିବ ମହାଦେବ ମନ୍ଦିର। ଆଉ ଏଇଟା ଆମେ ଚାଲି ଚାଲି ଆସ୍ଲୁ, ଆପଣମାନକେ ଯେନ୍ଟା ଦେଖେଇଲୁ ନିକେ। ଆର୍ ଏଇଟା ଏବେ ପୂଜା ପତ୍ର କରି ସାରିଲୁ। ଏଇଟା ବସିଛେ ମୁଇଁ ଚଣ୍ଡୀ ମାଙ୍କର ମନ୍ଦିର ଭିତରେ, ବେଲେ ବାଡ଼ ଦ୍ୱାରେ ଏଇଟା ବସିଛେ। ଆଉ ଏଇଟା ଭିତରେ ପୂଜା ପତ୍ର କରି ସାରିଲୁ। ଆଉ ଏବେ ଖରା ତ ଖୁବ୍ ଖରା ଦଉଛି, କେନ୍ତା କରି ଯାଇସୁଁ। ଆଉ ଫେର୍ ଭେଟ୍ ହେମା ଘରକେ ଗଲେ, କାଣା କାଣା ଟିକେ କର୍ମା। ଆପଣମାନେ ଫେର୍ ବ୍ଲଗ୍ରେ ଯୋଡ଼ି ହେଇକିନା ରୁହନ୍। ଆଉ ଚାଲନ୍, ପୂଜା ପତ୍ର ସରିଲା। ଆଉ ବେଶୀ ଦିନ ହେଲା ଭିଡ଼ିଓ ବି ମୁଇଁ ପୋଷ୍ଟ ନାଇଁ କରବାର୍ ଆଉ ଛାଡ଼ବାର୍ ବି ନାଇଁ। ତ କାଣା କର୍ମା, କାମ ଧାମରେ ବିଜି ଆଉ ପୋଷ୍ଟ ବି ନାଇଁ କରିପାରବାର୍। ତ ଚଲନ୍, କଣ୍ଟିନ୍ୟୁ ରୁହନ୍। ଏବେ ଏଇଟା ଆମେ ବାହାରିଲୁ ମନ୍ଦିରରୁ ଆଉ ଆଜ୍ଞା ଆମର ରାନୀ ଆସୁଛନ୍। ଖରା ବେଶୀ କରିଛି, ଚାଲିକରି ନାଇଁ ଯାଉନା ବୋଲଛୁ।
ଚାଲି ଚାଲି ଯାଉଥିମୁ କି?
ଯାଉଥୁଁ, କେନେ ଗୋଟେ ଗଛର ଛାଇ ନେ ବସିଥିମା ଯୋଉ ପଛେ।
କେନେ ଇଆଡ଼େ ଛାଇ ମାନେ ଅଛି?
ଗାଁଟା ଅଛି ବାଟ ନି ନା। ଯୋଉ।
କି ଚାଲି ଚାଲି ଯିମୁ ନା ଯେ?
ଚାଲି ଚାଲି ଯାଉଥୁଁ ଆର୍ ଆସିଲେ ଯିମା ଗାଡ଼ି।
12-1 ବାଜବା ଗୋ, କହିଦିଅ ନା। ବୋଲେ ଆସୁଥିଲେ ବି ଅଧା ବାଟ ବସିମା ଯିମୁ। ଚାଲବାଟା ଜଲ୍ଦି ଖେଟମୁ ତା। ଟାଇମ୍ ତ ଲାଗୁଛି।
ଖରାକେ କେନ୍ତା ପୁରା ହତାଶ ଲାଗିଗଲା ନା, ଆରେ ଚାଲି ଚାଲି କରି ଯିବାଟା କେନ୍ତା ପୁରା ଥକି ଲାଗିଯାଉଛେ। ଯେନ୍ ରୁଟ୍ ନେ ଆସିଥିଲୁ, ସେ ରୁଟ୍ରେ ଫେର୍ ଆମେ ଏଇଟା ବାହାରିଛୁଁ। ଆଉ ସେ ଛୁଟିଆ ଯେନ୍ ଡୁଙ୍ଗରି ନେଇକେ, ସେ ଡୁଙ୍ଗରି ଆପଣମାନଙ୍କୁ ମୁଇଁ ଦେଖଉଛେ। ଏଇଟା ହଉଛି ସେ ଡୁଙ୍ଗରି, ଯେତେବେଲେ ଆପଣମାନେ ମୁଇଁ ଦେଖେଇଲି ଗଲାବେଲେ, ସେଟା କେତେ ମସ୍ତ ଦିଶୁଛେ। ବାଃ, ଆଇଲା ବେଲେ ପୁରା କେନ୍ତା କରି ଭଗବାନ ପାଖକେ ଖେଟସୁଁ ବଲସୁଁ, ଆଉ ପୂଜା ସାରଲେ କେତେ କଷ୍ଟ ଲାଗ୍ସି, କେନ୍ତା କିନା ଘରକେ ଯିମୁ ବୋଲିକିନା। ଆକ୍ଚୁଆଲି ସତ୍ କଥା କହେସନ୍, କଷ୍ଟ କଲେ ହିଁ କଷ୍ଟ ମିଲସି।